ପୂର୍ବରୁ ଲିକ୍ ହେଲା ପୁଷ୍ପା-2 କ୍ଲାଇମାକ୍ସ। ପରଦାକୁ ଆସିବା ପୂର୍ବରୁ ଫିଲ୍ମର ସିନ୍ ଭାଇରାଲ। ଅସନ୍ତୋଷ ହେଲେ ଫ୍ୟାନ୍, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କଲେ ନିବେଦନ। ଭାଇରାଲ ହେଲା ପୁଷ୍ପା-2 ଫିଲ୍ମର କ୍ଲାଇମ୍ୟାକ୍ସ ସିନ୍। ଫିଲ୍ମ ରିଲିଜ ହେବା ପୂର୍ବରୁ ଅନଲାଇନରେ ଘୂରି ବୁଲିଲା ଭିଡିଓ। ଜୁଲାଇ 30 ତାରିଖରୁ ଏକ 5 ସେକେଣ୍ଡର ଭିଡିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲେଖା ହୋଇଛି ପୁଷ୍ପା-2ର କ୍ଲାଇମ୍ୟାକ୍ସ ସିନ। ତେବେ ଏ ଭିଡିଓଟି ସୁଟିଂ ବେଳର ହୋଇଥିବାବେଳେ ଏବେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଟଲିଉଡ୍ ଅଭିନେତା ଅଲ୍ଲୁ ଅର୍ଜୁନ ଏବଂ ନିର୍ଦ୍ଦେଶକ ସୁକୁମାରଙ୍କ ପୁଷ୍ପା-2 ଦ ରୁଲ୍ ଫିଲ୍ମ ରିଲିଜକୁ ନେଇ ଯେତିକି ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି, ସେହି ସମୟରେ ଏଭଳି ଫିଲ୍ମର ଭିଡିଓ ଭାଇରାଲକୁ ନେଇ ଫ୍ୟାନ୍ସମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଫ୍ୟାନ୍ସମାନେ ସୋସିଆଲ ମିଡିଆରେ କହିଛନ୍ତି କି ୟାକୁ ଯିଏ ଭାଇରାଲ କରିଛି ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପଟେ ଭିଡିଓଟି ପୁଷ୍ପା-2ର କ୍ଲାଇମ୍ୟାକ୍ସ ସିନ୍ କି ନୁହେଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ଭିଡିଓରେ କିନ୍ତୁ ଏକ ରେପ୍ ସିନ୍ ଦେଖିବାକୁ ମିଳିଛି, ଯେଉଁଥିରେ କୌଣସି ଅଭିନେତାଙ୍କ ଚେହେରା ସ୍ପଷ୍ଟ ଦିଶୁନାହିଁ। ତେବେ ଏହା ମଧ୍ୟ ପ୍ରମାଣିତ ହୋଇନି ଯେ ପ୍ରକୃତରେ ଏହା ପୁଷ୍ପା ଫିଲ୍ମର କି ନୁହେଁ। ଅନ୍ୟପଟେ ପୁଷ୍ପା-2 ରିଲିଜ ତାରିଖକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ପୂର୍ବରୁ ଚଳିତ ବର୍ଷ ଅଗଷ୍ଟରେ ଫିଲ୍ମ ରିଲିଜ ହେବ ବୋଲି କୁହାଯାଉଥିବା ବେଳେ ତାହା ଘୁଞ୍ଚି ଡିସେମ୍ବରକୁ କରାଯାଇଛି। ଏବେ ପୁଣି ଆର ବର୍ଷକୁ ଫିଲ୍ମ ରିଲିଜ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଅଭିନେତା ଅଲ୍ଲୁ ଅର୍ଜୁନ ଏବଂ ନିର୍ଦ୍ଦେଶକ ସୁକୁମାର ବିଦେଶ ଭ୍ରମଣରେ ରହିଛନ୍ତି, ତେଣୁ ଫିଲ୍ମ ସୁଟିଂ ଅଧାରୁ ରହିଛି। କୁହାଯାଉଛି ଦୁଇ ଜଣ ଛୁଟି ସାରି ଫେରିବା ପରେ ଅର୍ଥାତ୍ ଅଗଷ୍ଟ ଶେଷ ବେଳକୁ ସ୍ଥଗିତ ଥିବା ଫିଲ୍ମ ସୁଟିଂ ପୁଣି ଆରମ୍ଭ ହେବ। Bureau report, Odisha reporter.